ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? Option A Bir Surendra Sai, option B Subhash Chandra Bose, option C Lakshman Nayak, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବୀର ସୁରେନ୍ଦ୍ର ସାଏ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଲେ ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? Option A Prafulla Kumar Jena, option B Rajendra Prasad Das, option C Pranakrushna Parija, option D Parashuram Mishra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A Kailashnath Katju, option B Sir John Austen Hubbock, option C Ganeshi Lal, option D S C Jamir. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୈଳାସନାଥ କାଟଜୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ବାଚସ୍ପତି କିଏ? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ବାଚସ୍ପତି କିଏ? Option A Lingaraj Panigrahi, option B Prasanna Kumar Das, option C Niranjan Pujari, option D Nandakishore Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରସନ୍ନ କୁମାର ଦାସ। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ବାଚସ୍ପତି ହେଲେ ପ୍ରସନ୍ନ କୁମାର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? Option A Rashmita Panda, option B Chandramani Narayan Swami, option C Aparajita Sarangi, option D Rupa Mishra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବାଚସ୍ପତି କିଏ? Option A Lingaraj Panigrahi, option B Suryanarayan Patra, option C Nandakishore Das, option D Mukunda Prasad Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ବାଚସ୍ପତି ହେଲେ ମୁକୁନ୍ଦ ପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Mayawati, option B Nandini Satpathy, option C Mamata Banerjee, option D Sushma Swaraj. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓକିଲ କିଏ? Option A Mahatma Gandhi, option B Madhusudan Das, option C Gopabandhu Das, option D Biju Patnaik. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଧୁସୂଦନ ଦାସ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଓକିଲ ହେଲେ ମଧୁସୂଦନ ଦାସ। ଆଗରୁ ତାଙ୍କୁ ମଧୁବାବୁ ବୋଲି କୁହାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ କ୍ରିକେଟ ଅମ୍ପାୟାର କିଏ? ପ୍ରଥମ ଓଡ଼ିଆ କ୍ରିକେଟ ଅମ୍ପାୟାର କିଏ? Option A Jasbir Singh, option B Debashish Mohanty, option C Anil Choudhury, option D Subrata Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୁବ୍ରତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? Option A Ravenshaw College at School, option B Capital High School, option C Puri ଜିଲ୍ଲା ସ୍କୁଲ, ଅପସନ୍ ଡି କେନ୍ଦ୍ରୀୟ ବିଦ୍ୟାଳୟ ରାଉରକେଲା। ଏହାର ସଠିକ୍ ଉତ୍ତରଟି ହେଲା option A Ravenshaw College at School. ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟ ହେଲା ରେଭେନ୍ସା କଲେଜ ଏଟ୍ ସ୍କୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଓଡ଼ିଶାର ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? Option A Guruprasad Das, option B Fakir Mohan Senapati, option C Rabi Ray, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରବି ରାୟ। ଓଡ଼ିଶା ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି ହେଲେ ରବି ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି ଉଦଣ୍ଡି ସୀତା, ଅପସନ୍ ସି ଡାହା ବାଳୁଙ୍ଗା, ଅପସନ୍ ଡି ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଲା ଗପ ହେଲେ ବି ସତ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? Option A Madhusudan Das, option B Lalit Mansingh, option C Gopinath Mohanty, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲଲିତ ମାନସିଂ। ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ହେଲେ ଲଲିତ ମାନସିଂ। ପରବର୍ତ୍ତୀ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ କବି କିଏ? Option A Bhima Bhoi, option B Sarala Das, option C Upendra Bhanja, option D Baishnab Pani. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାରଳା ଦାସ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ କବି ହେଲେ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? Option A Babaji, option B Prahlad, option C Lalita, option D Bhai Bhai. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାବାଜୀ। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକର ନାମ ହେଲା ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? Option A Utkal Deepika, option B Samaj, option C Pragatibadi, option D Dharitri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ହେଲା ଉତ୍କଳ ଦୀପିକା।